ରାୟଗଡ଼ା ସହରରେ ପାଳିତ ହୋଇଯାଇଛି ବିଶ୍ବ ଆଦିବାସୀ ଦିବସ। ରାୟଗଡ଼ା ସହରର ଚାରିପଟରୁ ଆଦିବାସୀ ପୁରୁଷ, ମହିଳା ଓ ଯୁବକମାନେ ପାରମ୍ପରିକ ସଙ୍ଗୀତ ନୃତ୍ୟ ପରିବେଷଣ କରି ଆଦିବାସୀ ଲୋକମାନେ ବିଶାଳ ଶୋଭାଯାତ୍ରାରେ ବାହାରି ସାରା ସହର ପରିକ୍ରମା କରି ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜେସିଡି ବିଦ୍ୟାଳୟ ଖେଳ ପଡ଼ିଆରେ ପହଞ୍ଚି ସେଠାରେ ପୂର୍ବରୁ ଆୟୋଜିତ କରାଯାଇଥିବା ବିଶାଳ ସଭାରେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ବିଶ୍ବ ଆଦିବାସୀ ଦିବସର ପ୍ରମୁଖ ଉଦ୍ଦେଶ୍ୟ ଓ ଏହାର ଏକ ସ୍ୱତନ୍ତ୍ର ଭିତ୍ତିଭୂମିକୁ ପୁଙ୍ଖାନୁପୁଙ୍ଖ ଭାବେ ନିଜ ନିଜ ବକ୍ତବ୍ୟ କ୍ରମେ ଆଲୋକପାତ କରିଥିଲେ। ବିଶ୍ୱର ପ୍ରତିଟି କୋଣରେ ଆଦିମବାସୀ ଅର୍ଥାତ୍ ଆଦିବାସୀ ଜନଜାତି ବସବାସ କରିଛି, କିନ୍ତୁ ସେମାନଙ୍କର ସଂସ୍କୃତି ପରମ୍ପରା ଆଜି ପାଶ୍ଚାତ୍ୟ ଯୁଗରେ କ୍ଷୁଣ୍ଣ କରାଯାଉଛି। ଆଦିବାସୀଙ୍କ ମୌଳିକ ଅଧିକାର, ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ପରିସ୍ଥିତି କିପରି ସୁଦୃଢ଼ ହେବ ଏବଂ ତାଙ୍କ କଳା, ସଂସ୍କୃତି, ଭାଷା, କୃଷି ଭଳି ବିଭିନ୍ନ ବିଷୟକୁ କେଉଁଭଳି ଜୀବିତ ରଖାଯାଇପାରିବ, ଏହାରି ବିଷୟରେ ଆଲୋକପାତ କରାଯାଇଥିଲା। ଆନ୍ତର୍ଜାତୀୟ ବିଶ୍ବ ଆଦିବାସୀ ଦିବସ ଉପଲକ୍ଷେ ରାୟଗଡ଼ା ଜିଲ୍ଲାର ହଜାର ହଜାର ଆଦିବାସୀ ଲୋକ ଜେସିଡି ବିଦ୍ୟାଳୟ ପଡ଼ିଆରେ ଏକତ୍ରିତ ହୋଇ ପ୍ରଥମେ ତାଙ୍କ ଇଷ୍ଟ ଦେବତା ଧରତୀ ପେନୁଙ୍କୁ ଆରାଧନା କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ମଞ୍ଚକୁ ପରିଚାଳନା ବିଜୟ କୁମାର ମେଲେକା କରିଥିଲେ। ଏ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଆଦିବାସୀଙ୍କ ଲୋକ ନାଚର ଝଲକ ଦେଖିବାକୁ ମିଳିଥିଲା। ପଡ଼ୋଶୀ କୋରାପୁଟ ଜିଲ୍ଲାର ବହୁ ଆଦିବାସୀ ନେତା ସରପଞ୍ଚଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଆଜିର କାର୍ଯ୍ୟକ୍ରମରେ ନବନିର୍ବାଚିତ ବିଧାୟକ କାଡ୍ରକା ଆପାଳ ସ୍ୱାମୀ, ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି, କେରୋଡ଼ା ସରପଞ୍ଚ ମୀନା ରାଓ, ରାବଲ ମାଝୀ, ଚକ୍ରଧର ବେଡ଼ିକା, ନରସିଂହ ମାଣ୍ଡାଙ୍ଗି, ହରିହର ହିମ୍ରିକା, ଗଙ୍ଗାଧର ପୁଆଲା, ମାଦା ରାଓ କଣ୍ଡକରି, ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମ୍ରିକା, ଗଙ୍ଗା ମାଣ୍ଡାଙ୍ଗି ଓ ପ୍ରମୁଖ ଆଦିବାସୀ ନେତାମାନେ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ମା ତୋରୁଡ଼ା ଇୟର ସବୁ ଜାଗା ଟଙ୍କା କଲେକ୍ସନ କିଇନାରି ଏଦା ପାଞ୍ଚ ଯଦି ରତ୍ତା ନେ ରତ୍ତା ହିଣିଲେ ମା କୁଇ ନର ଯଦି ମାର ବନ୍ଧୁକ ଆସିନା ରଥଯାତ୍ରା ଏ ଦିନ ରଥଯାତ୍ରା ତାମର ହିଲବେନି ଏଦା ରୋଡ ଆଡୁ ପାଞ୍ଚ ମା କୁଇ ନର ତୋସନା ଇୟର କୌଣସି ସୁଗାର ବିପି ନାହିଁ। ମାଣ୍ଡିଆ ଯାଉ ପିଅ ବୋଲିକିରି ଏଇଟା ସବୁବେଳେ ମନେ ଆଙ୍ଗଡ଼ି କବାବ, କୁଲ୍ଲା କବାବ ବୋଲିକିରି ଆଜି ବିକିକିରି ଇ ଡାଇସ୍ତା ହାତୀକେ ଆସିଲେ ମାର ଏଇଟା ଆଏ ଇ ରାୟଗଡ଼ା ମାର ସ୍ୱାଧୀନତା ଏଣିକେ ତା ନାଇଁ ହେଲେ ନା କୁଇ ପରିବାର ଏତ ଗାଁ ହଜାର ହଜାର ମୋର ମଜା ଆଣୁଛି।
ନାଇଁ, ଭିତରେ ନାଇଁ, ନାଇଁ।
ଧନ୍ୟବାଦ, ଜୟ ଜୁହାର, ହରପ୍ରସାଦ ହେବ୍ରୁ ହିମିରିକା ସାର୍ ನೀನು ಮಂಗೆ ବହୁତ ସହଯୋଗ କିଆତି ಈ କାର୍ଯ୍ୟକ୍ରମ ତାକି।
ଦେଖ ଆଜ୍ଞା।
ମା କଜାୟସ୍କା ନେ ପଦା ମା କୁଇ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।